ରଖିକି ବ୍ଲଗ୍ ବନାଅନି, ବାସ୍ ଭଲ ଗୋଟେ ମୂଳ ଦୁଆ ନେଇକି ଆଗକୁ ଚାଲ, ଦେଖିବ ବହୁତ ଆଗକୁ ସମସ୍ତେ। ଯେମିତି ଟିକଟକରେ ବହୁତ ଜଣ ଭାଇରାଲ ହେଇଥିଲେ, ତ ୟୁଟ୍ୟୁବରେ ବି ଆପଣମାନେ ଭାଇରାଲ।
ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଉ ଆଜି ତ ସଂକ୍ରାନ୍ତି ରଜ, ମିଥୁନ ସଂକ୍ରାନ୍ତି ରଜ, ସେକେଣ୍ଡ ରଜ। ଆଉ ଆମେ ତ ଟିକେ ବାହାରିଛୁ ଟିକେ ବୁଲିବା ପାଇଁ ରାମଚଣ୍ଡୀ ମନ୍ଦିର। ବହୁତ ଇଚ୍ଛା ଥିଲା ଆସିବାକୁ, ହେଲେ ଆଜି ଇଚ୍ଛା ପୂରଣ ହେଇଗଲା, ଗାଁକୁ ଆସିଛୁ। ସେଥିପାଇଁ ଦେଖନ୍ତୁ, ଆମେ ସମସ୍ତେ ଆସିଛୁ। ଆଉ ଏଇଠି ଭାଉଜ ଅଛନ୍ତି ବି, ପୁଷ୍ପା ଭାଉଜ।
ଆପଣମାନେ ସମସ୍ତେ ଆସନ୍ତୁ, ଯିବା, ମିଳିମିଶିକି ମଜା କରିବା, ମାଆଙ୍କୁ ବି ଦର୍ଶନ କରିପାରିବା।
ଆପଣମାନେ ତ ସମସ୍ତେ ଦେଖିଥିବେ ଲିଜା ମହାପାତ୍ର ଭିଡ଼ିଓରେ ସବୁବେଳେ ରାମଚଣ୍ଡୀ ମନ୍ଦିର। ଆଉ ଆଜି ଆମେ ବାହାରିଛୁ ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ମନ୍ଦିର ସେଇଟା। ଏବେ ଆସିକି ଆମେ ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଚାରିପଟର ଦୃଶ୍ୟ, ଆଉ ବହୁତ ଭଲ ଲାଗିଲା ବି ଆଉ ଶାନ୍ତି ବି ଲାଗୁଛି। ମୁଁ ଭିଡ଼ିଓଟା କଲା ଆସିକି ଆଉ ଗୀତ ବାଜୁଥିଲା ଆଉ ମୋର କପି କ୍ଲେମ୍ ଲାଗିଯିବ ବୋଲି ମୁଁ ସେଥିପାଇଁ ଗୀତଟା କାଟିଦେଲି। ଆଉ ଦେଖନ୍ତୁ, ଏବେ ତ ଆମେ ଠାକୁରଙ୍କ ପାଇଁ ଭୋଗ କିଣୁଛୁ। ଆଉ ଚାଲନ୍ତୁ, ଆମେ ଭୋଗ ଏବେ କିଣି ସାରିଲୁଣୁ। ଏବେ ମୁଁ ଚାରିପଟର ଆଉ ଟିକେ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଭାଉଜ ତ ଆଗରେ ଗଲେଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ ତାର ଗେଟ୍ଟା ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଆଉ ବହୁତ ଭଲ ଲାଗିବ, ଶାନ୍ତି ବି ଲାଗିବ। ଆଉ ଏବେ ପାହାଚ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଗୁଗୁ ଦେଖନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ଏବେ ତ ମୋତେ ପହଞ୍ଚିକି ବହୁତ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ ବହୁତ ଇଚ୍ଛା ଥିଲା ଆଉ ଆସିବା ପାଇଁ, ପୁରୀରୁ ତ ଆସିପାରୁନଥିଲି। ଆଉ ଆଜି ଫାଇନାଲି ଆସିଲି, ମାଆଙ୍କୁ ଦର୍ଶନ କଲି। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଦେଖି ବହୁତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା କମେଣ୍ଟ ଦ୍ୱାରା ଆପଣମାନଙ୍କର ଭଲ ପାଇବା ମୁଁ ପାଇପାରୁଛି। ଆଉ ପ୍ଲିଜ୍ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସତରେ କହୁଛି, ମୋତେ ଦେଖି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣ ଯାହା ବି ମାନସିକ କରିଥିବ, ମାଆଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂରଣ ହେବ ନିଶ୍ଚିନ୍ତ। ଦେଖନ୍ତୁ, ଆମେ ତ ଏବେ ମନ୍ଦିରକୁ ପଳେଇ ଆସିଲୁ। ଆସିକି ବହୁତ ଖୁସି ଲାଗୁଛି।
ଗୁଗୁ, ପାଦୁକ ପାଇଲୁ?
ଆସିଲୁ। ଆମେ ମନ୍ଦିରରୁ ତ ପଳେଇ ଆସିଲୁ। ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ସେଇଠି ବହୁତ ସୁନ୍ଦର ଜାଗା। ଚାଲି ଚାଲି ଟିକେ ଗଲେ ଦୀପା, ଟିକେ ଧଇଲ। ଚାଲ ପାଖାପାଖି ଆସିକି ତ ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦରେ ଆଉ କେବେ ଆସୁଛୁ। ଆଉ ମୁଁ ତ ପୁରୀରୁ ଭାଇନାଙ୍କୁ ବହୁତ କହିଥିଲି ଆଉ ଆସିବ ବୋଲି, ଆଉ ଠିକ୍ ଆସିପାରିନଥିଲି ଠିକ୍।
ଆଉ ଏବେ ଗାଁକୁ ଆସିଛି, ଠାକୁରଙ୍କ ଦର୍ଶନ ବହୁତ ଭଲରେ କରିଥିଲି ଆଉ ମୋତେ ବହୁତ ବି ଖୁସି ଲାଗିଲା। ଆଉ ଗୁଗୁକୁ ଧରିକି ଧରିକି ମୋତେ ବି ଧଇଁ ସଇଁ ଲାଗିଲାଣି ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗୁଗୁ ଖାଲି କହୁଛି, ଏଇଟା ବାଘ, ଏଇଟା ବାଘ,
ଏଇଟା ବାଇଆଟା।
ଆଉ ଏଠି ପୁଷ୍ପଲତା ଭାଉଜ ଆଗରେ ଯାଉଛନ୍ତି, ସମସ୍ତେ ଆମେ ଆସିଲୁ। ଏଇଟା କହୁନଥିଲି।
ହଉ, ଆସ ଆସ ଆସ।